ବିଶ୍ୱ ପାଇଁ ବଡ଼ ବିପଦ ସାଜିପାରେ ଓମିକ୍ରନ୍, ସତର୍କ କରାଇଲା WHO। ଦ୍ରୁତଗତିରେ ମାଡ଼ିବା ସହ ଘଟାଇପାରେ କ୍ଷତି। ଆସନ୍ତୁ ଜାଣିବା ଏହି ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ କ'ଣ ହୋଇଛି ଅପଡେଟ୍। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦ୍ରୁତ ଗତିରେ ସଂକ୍ରମିତ ହେବା ପରେ ସାରା ବିଶ୍ୱ ପାଇଁ ଏହା ବଡ଼ ବିପଦ ସାଜିପାରେ। ଏହି ପ୍ରଜାତି ରୋଗ ପ୍ରତିରୋଧକ ଶକ୍ତି ଭେଦ କରି ଯିବାର ଆଶଙ୍କା ଥିବାରୁ ଓ ଦ୍ରୁତ ଗତିରେ ସଂକ୍ରମିତ କରୁଥିବାରୁ ସାରା ବିଶ୍ୱରେ ବ୍ୟାପିଯିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବାକୁ ହେବ। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ଭେରିଏଣ୍ଟ ଅଫ୍ କନସର୍ନ ବା ଚିନ୍ତାଜନକ ଶ୍ରେଣୀ ତାଲିକାଭୁକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଏହା ଆଉ ଏକ ଲହରର କାରଣ ବନିପାରେ ବୋଲି ମଧ୍ୟ ଆଶଙ୍କା କରାଯାଇଛି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ କେତେ ସଂକ୍ରାମକ ହେବ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ, ଏ ନେଇ ଅନୁଧ୍ୟାନ ଚାଲିଥିବା ବେଳେ ସାରା ବିଶ୍ୱରେ ଭୂତାଣୁର ଭୟ ବଢ଼ିଯାଇଛି। ଦେଶକୁ ଦେଶ ଡେଉଁଛି ଏହି ନୂଆ ପ୍ରଜାତିର କରୋନା ଭୂତାଣୁ। ଦକ୍ଷିଣ ଆଫ୍ରିକା ପରେ ବୋତ୍ସୱାନା, Hong Kong, Belgium, Israel, Britain, Italy, Germany, Switzerland, Canada ଓ ଅଷ୍ଟ୍ରେଲିଆରେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ଗତିରେ ସଂକ୍ରମିତ ହେଉଥିଲେ ବି ଓମିକ୍ରନ୍କୁ ନେଇ ଏବେ ବି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ତେବେ ଏବେ ସୁଦ୍ଧା ଜଣାନାହିଁ କେମିତି ବ୍ୟାପୁଛି ଓମିକ୍ରନ୍ ଭୂତାଣୁ। ରୋଗ ପ୍ରତିରୋଧକ ଶକ୍ତି ଭେଦ କରିବା ପରେ ନା ସାଧାରଣ ଭାବରେ ସଂକ୍ରମିତ କରୁଛି, ଓମିକ୍ରନ୍ ବିରୋଧରେ ଟୀକା କେତେ ସୁରକ୍ଷା ଦେଉଛି, ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ରିପୋର୍ଟ ବି ଆସିନାହିଁ। ତେବେ ମହାମାରୀ କୋଭିଡ-19 ଆସିବା ଦିନଠାରୁ ଏହା ବାରମ୍ବାର ରୂପ ବଦଳାଇଛି, କିନ୍ତୁ ସବୁ ରୂପ ମାରାତ୍ମକ ହୋଇନାହାନ୍ତି। ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଛି ଡେଲ୍ଟା ପ୍ରଜାତି। କିନ୍ତୁ ଏହି ପ୍ରଜାତି ବିରୋଧରେ ଟୀକା ପ୍ରଭାବୀ ଥିଲା ଆଉ ସଂକ୍ରମଣ ରୋକିବାରେ ବେଶ୍ ସହାୟକ ହୋଇଛି। କିନ୍ତୁ ଓମିକ୍ରନ୍ ବିରୋଧରେ ଟୀକା କେତେ ପ୍ରଭାବୀ ହେଉଛି, ତାହା ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ହେଲେ ତୃତୀୟ ଲହର ଆଶଙ୍କା ଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଭଳି ଗୁରୁତ୍ୱପୂର୍ଣ୍ଣ କରୋନା କଟକଣାକୁ ମାନିବାକୁ ପଡ଼ିବ। ତେଣୁକରି ଆପଣ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ସତର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ତେବେ ଏହି ଓମିକ୍ରନ୍କୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।